ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିନାଥଂ ଜଗତାମଧୀଶं ଚିଦହଂସରୂପं ଶରଣ୍ୟେକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ର ବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଆଜି ପବିତ୍ର ଦିନରେ ଆପଣମାନେ ଘରେ ବସିକିରି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାରକୁ। ପ୍ରଭୁ କେତେ କେତେ ପୁଷ୍ପ ତୁଳସୀ ଧାରଣ କରୁଛନ୍ତି କାଳିଆ ସାଆନ୍ତ। ବେଶ ସରିଲା ପରେ ଦେଖନ୍ତୁ, ଦୁଇ ପାର୍ଶ୍ୱରେ ରଜନୀଗନ୍ଧାର ମାଳ କେମିତି ଝୁଲିକିରି ରହିଛି ଅଧର ପର୍ଯ୍ୟନ୍ତ। ମହାପ୍ରଭୁଙ୍କର ବାସନା ପ୍ରିୟ ଦିଅଁ ପ୍ରଭୁ, ପୁଷ୍ପପ୍ରିୟ, ପୁଷ୍ପହାସ ପ୍ରଜାଗର। ମହାପ୍ରଭୁଙ୍କର କଥା ତ ଶ୍ରବଣ କରିବା। ଆପଣମାନଙ୍କୁ ସର୍ବାଦୌ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ପ୍ରଭୁଙ୍କର କଥା ଆସନ୍ତୁ ଶ୍ରବଣ କରିବା। ପ୍ରଭୁଙ୍କର କଥା ଶ୍ରବଣ କରିବା ପୂର୍ବରୁ ଟିକିଏ ପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। କାହିଁକି ନା ଆମର କହିବାରେ, ଆପଣଙ୍କର ଶୁଣିବାରେ ଏକାଗ୍ରତା ଆସିବ, ପ୍ରଭୁ ଦୟା କରିବେ। ଆସନ୍ତୁ ପ୍ରଭୁଙ୍କର ସେ ମଙ୍ଗଳମୟ ପ୍ରଭୁଙ୍କୁ ଦର୍ଶନ ଯେତେବେଳେ କରୁଛେ, ମୁଖ ଟିକେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବ। ଆପଣମାନେ ମଧ୍ୟ କରିବେ ଘରେ ବସିଛନ୍ତି। ହେ ମୋର ବାପା ମା, ଭାଇ ଭଉଣୀମାନେ, ଆପଣମାନଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ଆପଣମାନଙ୍କର ସବୁ ମଙ୍ଗଳ ହିଁ ହଉ। ଆସନ୍ତୁ ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରିବା। ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଭଜମନ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ମାତା ଜଗନ୍ନାଥ, ପିତା ଜଗନ୍ନାଥ, ମାତା ଜଗନ୍ନାଥ, ପିତା ଜଗନ୍ନାଥ, ଗୁରୁ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, मुझ में जगन्नाथ, तुझ में जगन्नाथ, सब में जगन्नाथ जगन्नाथ जगन्नाथ, यहाँ जगन्नाथ वहाँ जगन्नाथ, यहाँ जगन्नाथ वहाँ जगन्नाथ, ଯାହାଁ ଦେଖୋ ୱାହାଁ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ବ୍ରହ୍ମ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ହେଇଗଲା। ଶୁଣିବା କ'ଣ, ଆମର ବିଷୟ କ'ଣ କ'ଣ ହେଇଥିବ କହିଲେ ମା ବାପା ମାନେ, ଭାଇ ଭଉଣୀମାନେ? ଆଜି ଯେହେତୁ ଶନିବାର, ପ୍ରଭୁଙ୍କୁ ଦେଖୁଛେ, ତାଙ୍କର ଭକ୍ତଙ୍କର କଥା ଟିକେ ଶୁଣିବା। ତାଙ୍କର ଭକ୍ତ, ତାଙ୍କର ପରମ ଭକ୍ତ, ତାଙ୍କର ପରମ ଭକ୍ତ ହନୁମାନଜୀ ମହାରାଜ। ହନୁମାନ, ଆଉ ହନୁମାନଜୀ ପରମ ପରମ ଭକ୍ତ ହେଲେ ହନୁମାନ ମହାରାଜ। ହନୁମାନଙ୍କ ପରି ଭକ୍ତ ଏ ଜଗତରେ ଆଉ କିଏ ଅଛି? ଭକ୍ତ ଶିରୋମଣି, ଭକ୍ତ ରାମ କଥା ରସିକବର, ରାମ କଥା କେ ରସିକ ପ୍ରଭୁ। ରାମ ପ୍ରଭୁଙ୍କ କଥାର ରସିକ ହେଲେ ହନୁମାନ, ଆଞ୍ଜନେୟ ମୂର୍ତ୍ତି। ଆଉ ହନୁମାନଙ୍କର ମଙ୍ଗଳମୟ କଥାକୁ ଶୁଣିବା। ଇଏ କ୍ଷେତ୍ରରେ ହନୁମାନ ବିବିଧ ରୂପରେ ବିରାଜମାନ କରୁଛନ୍ତି, ମାନେ ବିଭିନ୍ନ ବିବିଧ ନାମରେ ବିରାଜମାନ କରୁଛନ୍ତି, ପୂଜା ପାଉଛନ୍ତି। ସେମିତି ଗୋଟେ ଜାଗାରେ ପୂଜା ପାଉଛନ୍ତି ମଶାଣି ମହାବୀର। ହଁ, ମଶାଣି ମହାବୀର, ଠିକ୍ ଶୁଣିଛନ୍ତି ଆପଣମାନେ। ଇଏ କ୍ଷେତ୍ରରେ ଗୋଟିଏ ସ୍ଥାନରେ ମଶାଣି ମହାବୀର ରୂପରେ ପୂଜା ପାଉଛନ୍ତି। ଏଠି ଆପଣମାନେ ଦେଖିଲେଣି, ଏଇଠି ଏ ଉତ୍ତର ଦ୍ୱାରର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି, ଉତ୍ତର ଦ୍ୱାର ଗୁମୁଟ। ହେ ଲକ୍ଷ୍ମୀପତି, ହେ ମଣିମା, ଜୟ ରାମ ରମା ରମଣಂ ଶମନಂ ଭବତାପ ଭୟାକୁଲ ପାହି ଜନମ। ଅବଧେଶ ସୁରେଶ ରମେଶ ବିଭୋ, ଶରଣାଗତ ମାଗତ ପାହି ପ୍ରଭୋ। ଦଶ ଶୀଷ ବିନାଶନ ବିଷ ଭୁଜା, କୃତ ଦୂରୀ ମହାମହି ଭୂରି ରୁଜା। ରଜନୀଚର ବୃନ୍ଦ ପତଙ୍ଗ ରହେ, ସରପାବକ ତେଜ ପ୍ରଚଣ୍ଡ ଦହେ। ବାନା ଉଡ଼ଉଛନ୍ତି ପ୍ରଭୁ। ଏ ବାନାକୁ ଦେଖିଦେଲେ ଆଉ କ'ଣ ଡର, କାହାକୁ ଡରିବା କହିଲେ, ଆଉ କାହାକୁ ଭୟ କରିବା? ଏ ବାନା ପତିତ ପାବନ ବାନା। ବାନାକୁ ଦେଖିଦେଲେ ଭକ୍ତ ଅଭୟ ପାଇଯାଆନ୍ତି, ଆଉ ମନରେ ଭୟ ରହେ ନାହିଁ। କାହିଁକି? ମହାପ୍ରଭୁ ପୁରା ଆତଙ୍କନାଶନ ବାନା ଉଡ଼ଉଛନ୍ତି। ସେ ବାନା ବିପଦ କାଳେ ବଜ୍ର ସେନା ହୋଇଲ ଦଶ ଅବତାର ନାଶିଲ ମେଦିନୀର ଭାର। ପ୍ରଭୁ ବାନା ତାଙ୍କର ହେଲା ପତିତ ପାବନ ବାନା। ଏପଟେ ପ୍ରଭୁ ଦେଖନ୍ତୁ, ମାନେ ବେଶ ସରିଲାଣି, ଆହୁରି ଗୁର୍ଜଲାଙ୍ଗ ଫୁଲ, ମାନେ ବାସନା ଫୁଲ, ଭାରି ଦିବ୍ୟ ସୁଗନ୍ଧ। ଦେଖନ୍ତୁ, ଯେଉଁ ପୂଜାପଣ୍ଡା ସାମନ୍ତ ମହାଭାଗ ଯେଉଁ ମାଳକୁ ବର୍ତ୍ତମାନ ଧରିଛନ୍ତି, ସେ ସୁଗନ୍ଧ ଅପୂର୍ବ ସୁଗନ୍ଧ ସେ ମାଳର। ଆଉ ପ୍ରଭୁ ତ ବାସନା ପ୍ରିୟ, ସୁଗନ୍ଧ ଯେତେକ ସୁଗନ୍ଧ ବାସନା ଫୁଲ ସବୁ ମହାପ୍ରଭୁ ଧାରଣ କରନ୍ତି। ଆଉ ତାଙ୍କର ଜଗନ୍ନାଥଙ୍କର କଥା, ଜଗତର ନାଥ ପୁରା ନା ଯେମିତି ଜଗନ୍ନାଥ, ତାଙ୍କର ରୀତି ନୀତି କାନ୍ତି ବେଶ ସବୁଥିରେ ଆପଣ ଦେଖିବେ ରାଜକୀୟ ପରିପାଟୀ ମହାପ୍ରଭୁଙ୍କର। ରାଜା ରାଜାଧି ରାଜରାଜେଶ୍ୱର, ଦେବାଧି ଦେବରାଜ ଠାକୁର ମଣିମା। ଆଉ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଏଠି ମାନେ ଅତ୍ୟନ୍ତ ବ୍ୟାପକ। ଏଠି ମହାପ୍ରଭୁଙ୍କର ଯେଉଁଭଳି ଭାବରେ ନୀତି କାନ୍ତି, ଆଙ୍କ ନୀତି ସହିତ ଆଉ କାହା ନୀତିର ତୁଳନା କରାଯିବ ନାହିଁ। କାହିଁକି କରାଯିବନି ନା, ୟାଙ୍କ ଆଉ ସବୁ ଅନ୍ୟ ମନ୍ଦିରରେ ଦେଖନ୍ତୁ, ସକାଳୁ ମନ୍ଦିର ଖୋଲା ହେଲା, ଦିଅଁ ଲୁଗା ପିନ୍ଧିଲେ, ଭୋଗ ଖାଇକିରି ବସିଲେ, ପୁଣି ଦ୍ୱିପହରେ ଟିକେ ଭୋଗ ଖାଇଲେ, ସନ୍ଧ୍ୟା ଆଳତୀ ହେଲା, ରାତିରେ ଭୋଗ ଖାଇ ପହଡ଼ ହେଇଗଲା। ଏଠି ତାହା ନୁହଁ। ଏଠି ଅହର୍ନିଶି ନୀତି ଚାଲିଥିବ। ନୀତି ଏଠି ବନ୍ଦ ହୁଏ ନାହିଁ। ହେ ମୋର ବାପା ମା ଭାଇ ଭଉଣୀମାନେ, ଏଠି ନୀତି କେତେବେଳେ ବନ୍ଦ ହୁଏନି, ଅହର୍ନିଶି ନୀତି ଚାଲିଛି। ସକାଳ ପହରୁ ଚାଲିବ, କେଉଁଦିନ ରାତି ପାହିଯିବ, ବିଳମ୍ବିତ ରାତ୍ରିରେ ପହଡ଼ ହେବ, ନୀତି ଚାଲିଛି ତ। ନୀତି ସରିଲେ ତ ତିନି ଧୂପ ପାଞ୍ଚ ଅବକାଶ କେଉଁଠି ମ? ମହାପ୍ରଭୁଙ୍କ ପାଖରେ, ପୁରୁଷୋତ୍ତମ କ୍ଷେତ୍ରରେ, ଆଉ କେଉଁଠି ନାହିଁ। ତ ଆଜିର ଆମେ କଥାରେ ଜାଣିବା ଶ୍ରୀକ୍ଷେତ୍ରରେ ମଶାଣି ମହାବୀରଙ୍କର ମାହାତ୍ମ୍ୟ। ଗୋଟେ ମହାବୀର, ତାଙ୍କର ନାମ ପୁଣି ମଶାଣି ମହାବୀର। ହଁ, ମଶାଣି ମହାବୀର। ଆଉ ମଶାଣି ମହାବୀରଙ୍କର କ'ଣ ରହିଛି ମାହାତ୍ମ୍ୟ, ଆମେ ସବୁ କଥା ଜାଣିବା, ସବୁ କଥା ଶୁଣିବା। ଏବଂ ଶନିବାରରେ ହନୁମାନଙ୍କର କ'ଣ କି କି ଉପାୟ, କଥା ମଧ୍ୟ ଆମେମାନେ ଜାଣିବା। ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଜୟ ଜଗନ୍ନାଥ ଟିଭି ଘରେ ଲାଗିଛି, ଆନନ୍ଦରେ ମୋର ମା ମାନେ, ବାପାମାନେ, ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଉ କ'ଣ ଦରକାର? ପ୍ରଭୁ ଆପଣଙ୍କର ଦର୍ଶନ ହେଇଗଲା, ଆଖି ଦେଖିଦେଲା ଆପଣଙ୍କୁ, ଏଇ ଦର୍ଶନ ଦରକାର, ଆଉ କିଛି ନୁହଁ। ଆଉ କ'ଣ? ଆଉ ଯାହା ଆମେ ମାଗିବା, ଏମିତି ଜିନିଷ ମାଗିବାନି ଯେଉଁ ଜିନିଷ ଏଇଠି ରହିଯିବ। ଆମେ ପ୍ରଭୁଙ୍କୁ ଏମିତି ଜିନିଷ ମାଗିବାନି ଯେଉଁ ଜିନିଷ ଏଇଠି ରହିଯିବ, ଯେଉଁଟା ଯିବ ଆମ ସାଙ୍ଗରେ ସେଇଟା ମାଗିବା। କ'ଣ? ପ୍ରଭୁ ମୋର ତୁମେ ଦରକାର, ମୁଁ ତୁମର ତୁମେ ମୋର, ହେ ପ୍ରଭୁ ମୁଁ ତୁମର ତୁମେ ମୋର, ମୋର ଆଉ କ'ଣ ଦରକାର, ମୋର କିଛି ନାହିଁ। ଆମେ ସବୁବେଳେ ମନ ଭିତରେ ଏଇ କଥାଟା ଆମେ ଲେଖିଦେବା। କ'ଣ ଲେଖିଦେବା? ଘୋଷିଦେବା ଏ କଥାଟାକୁ। କ'ଣ ଘୋଷିଦେବା ନା, ପ୍ରଭୁ ମୋର କିଛି ନାହିଁ, ମୋର କିଛି ଆବଶ୍ୟକ ନାହିଁ ପ୍ରଭୁ, ମୁଁ କିଛି ନୁହଁ ପ୍ରଭୁ, ସର୍ବ ସମର୍ଥ ହେ ପ୍ରଭୁ, ଆପଣ ହିଁ ମୋର ନିଜର, ମୁଁ ହିଁ ଆପଣଙ୍କର, ଆଉ କିଛି ନାହିଁ ପ୍ରଭୁ, ଆଉ କିଛି ନାହିଁ। ଇଏ ମନୁଷ୍ୟ ଶରୀର ଆମକୁ ମିଳିଛି ପ୍ରଭୁ, ଇଏ କେବଳ ପରମାତ୍ମାଙ୍କ ପ୍ରାପ୍ତି ପାଇଁ, ପରମାତ୍ମାଙ୍କ ପ୍ରାପ୍ତି ପାଇଁ ଇଏ ମନୁଷ୍ୟ ଶରୀର ଆମକୁ ଭଗବାନ ଦେଇଛନ୍ତି। ହେ ନାଥ, ଆପଣଙ୍କୁ ମୁଁ ପ୍ରାର୍ଥନା କରୁଛି କେମିତି ଆପଣ ହିଁ ମୋତେ ସବୁବେଳେ ଭଲ ଲାଗନ୍ତୁ। ପ୍ରଭୁଙ୍କୁ କୁହନ୍ତୁ ଆପଣ, ପ୍ରଭୁ କ'ଣ ଗୋଟେ କରିଦିଅନ୍ତେନି, ଏମିତି କୃପା କରିଦିଅନ୍ତେନି, ମୋ ମନ ଖାଲି ଆପଣଙ୍କୁ ଖୋଜନ୍ତା, ଆପଣ ହିଁ ମୋତେ ଭଲ ଲାଗନ୍ତେ, ଆପଣ ହିଁ। ହେ ନାଥ, आपसे मेरी प्रार्थना है कि आप मुझे प्यारे लगे, ଆପଣ ହିଁ ମୋତେ ପ୍ରିୟ ଲାଗନ୍ତୁ ହେ ନାଥ, କେବଳ ଏତିକି ମୋର ମାଗୁଣି ହେ ନାଥ, ଆଉ କିଛି ଦରକାର ନାହିଁ। ହେ ନାଥ, ଯଦି ମୁଁ ସ୍ୱର୍ଗ ଚାହେଁ ମୋତେ ନର୍କରେ ରଖିଦିଅନ୍ତୁ, ସୁଖ ଯଦି ମୁଁ ଚାହୁଁଛି ମୋତେ ଅନନ୍ତ ଦୁଃଖ ଦେଇଦିଅନ୍ତୁ, କିନ୍ତୁ ଆପଣ ମୋତେ ପ୍ରିୟ ଲାଗନ୍ତୁ, ଆପଣ ମୋତେ ଭଲ ଲାଗନ୍ତୁ। ହେ ନାଥ, ଆପଣଙ୍କ ବିନା ମୁଁ ଯେମିତି ରହିପାରିବିନି, ତୁମକୁ ନ ଦେଖିଲେ ଯେମିତି ମୁଁ ରହିପାରିବିନି ହେ ନାଥ, ସେଇ ପ୍ରେମ ଭକ୍ତି ମୋତେ ଦିଅନ୍ତୁ, ଏଇ ବ୍ୟାକୁଳତା ମୋତେ ପ୍ରଦାନ କରନ୍ତୁ ହେ ପ୍ରଭୁ। ହେ ନାଥ, ଆପଣ ମୋର ହୃଦୟ ଭିତରେ ଏମିତି ନିଆଁ ଲଗେଇ ଦିଅନ୍ତୁ ହେ ପ୍ରଭୁ, ଆପଣଙ୍କର ପ୍ରୀତି ବିନା ମୁଁ ଯେମିତି ବଞ୍ଚି ପାରିବିନି, ଆପଣଙ୍କର ପ୍ରୀତି ବିନା ମୁଁ ଯେମିତି ବଞ୍ଚି ପାରିବିନି ହେ ନାଥ, ଆପଣଙ୍କ ବିନା ମୋର କିଏ ଅଛି? ମୁଁ କାହାକୁ କହିବି? କିଏ ମୋର କଥା ଶୁଣିବ? ହେ ମୋର ଶରଣ୍ୟ, ଶରଣ୍ୟ ଅର୍ଥ ରକ୍ଷକ, ହେ ମୋର ଶରଣ୍ୟ। ଏଠି ଆଜି ଯେହେତୁ ଶନିବାର, ଶନି ଠାକୁରଙ୍କର ଦର୍ଶନ କଲେଣି, ଟିକେ ପ୍ରଣାମ କରିଦିଅନ୍ତୁ। ଶନିଶ୍ଚର ମହାରାଜ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଯେଉଁ କୁନି କୁନି ଛୋଟ ଛୋଟ ପିଲାମାନଙ୍କର ଶନି ପୀଡ଼ାରେ ସେମାନେ ପୀଡ଼ିତ ଅଛନ୍ତି, ଶନି ମହାରାଜ ତାଙ୍କର ପୀଡ଼ାକୁ ନିବାରଣ କରନ୍ତୁ। ପୁରୁଷୋତ୍ତମ କ୍ଷେତ୍ରରୁ ନରେନ୍ଦ୍ର କୋଣ ପାଖରେ ଇଏ ଶନିଙ୍କର ମନ୍ଦିର, ବହୁ ପୁରୁଣା ମନ୍ଦିର, ନରେନ୍ଦ୍ର କୋଣ ପାଖରେ ଇଏ ଶନିଙ୍କର ମନ୍ଦିର। ଆଉ ଗୋଟେ ଶନି ମନ୍ଦିର ଆମର ଆଉ ଗୋଟିଏ ଶନି ମନ୍ଦିର ଆମର, ଆପଣ ଶନି ମନ୍ଦିର ଛକ ଦେଖିଥିବେ, ସେ ଗଳି ଭିତରେ ପ୍ରବେଶ କଲାବେଳକୁ ସେଠି ବଡ଼ଦାଣ୍ଡରେ ଆଉ ଗୋଟେ ଶନି ମନ୍ଦିର, ଇଏ ନରେନ୍ଦ୍ର କୋଣ ଶନି ମନ୍ଦିର। ଆଉ କଳା ବସ୍ତ୍ର ପରିଧାନ କରିଛନ୍ତି, ଅପରାଜିତା ପୁଷ୍ପ ନୀଳାଞ୍ଜନ ସମାଭାସଙ୍ଗୀ, ସେଇ ନୀଳାଞ୍ଜନ ପୁଷ୍ପ, ଏଇ ଫୁଲ ଅପରାଜିତା ଫୁଲ ଦେଲେ ଶନିବାରେ ଶନିଙ୍କୁ ଅର୍ପଣ କଲେ ଶନିଙ୍କର ପୀଡ଼ାର ମୁକ୍ତି ମିଳିଥାଏ। ଅନେକ ପ୍ରତିକାର ରହିଛି ଶନିଙ୍କର ପୀଡ଼ାରୁ ମୁକ୍ତି ପାଇବା ପାଇଁ। ଦେଖନ୍ତୁ, ଅନେକ କହନ୍ତି ଗ୍ରହ ନାହାନ୍ତି, କେହି ନକ୍ଷତ୍ର ନାହାନ୍ତି, ଏସବୁ ମିଛ କହନ୍ତିନି, କହୁନାହାନ୍ତି, ଅନେକ କହୁଛନ୍ତି। କିନ୍ତୁ ଯିଏ ପୀଡ଼ା ଭୋଗିଛି ସିଏ ଜାଣିଛି ଶନିଙ୍କର କଷ୍ଟଟା କ'ଣ, ପୀଡ଼ାଟା କ'ଣ। ଯିଏ ଭୋଗିଛି ସିଏ ଜାଣିଛି।
ଯିଏ ଭୋଗିଛି ସେ ଜାଣିଛି। ତ ଶନିବାରରେ ଦର୍ଶନ କରିକିରି ଗୋଟେ ପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ପ୍ରଭୁ ହେଲେ ଗ୍ରହ ରୂପୀ ଜନାର୍ଦ୍ଦନ, ସବୁ ଗ୍ରହ ଯାହାଙ୍କର ଆଶ୍ରିତ, ଆଉ ତାଙ୍କର ଯିଏ ଭକ୍ତ ଆଶ୍ରିତ ଶରଣାଗତ, ତାର କିଏ କ'ଣ କରିବେ? ଆଉ ଶନି ଆମେ ଚଳଚ୍ଚିତ୍ର ମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ହଉ, ଆମେ ଶନିଙ୍କୁ ଦେଖନ୍ତୁ, ଏଠି କାଉ କାକ ବାହନ ଶନିଙ୍କର। ଆମର ପୂର୍ବରୁ ଗୋଟେ ପରମ୍ପରା କ'ଣ ଥିଲା, ଆମ ଅଗଣାରେ ହଉ, ଦାଣ୍ଡ ଦୁଆରେ ହଉ, ଛାତ ଉପରେ ହଉ, ବାରିଆଡ଼େ ହଉ, ଟିକେ ଚାଉଳ ରଖା ହେଉଥିଲା। ତାକୁ କାଉ ଆସିକିରି ଖାଏ, ମଙ୍ଗଳ ହୁଏ, ଶନିଙ୍କର ପୀଡ଼ା ଟିକେ କମିଯିବ। ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ରଖିବେ, ଶନି ଏତେ କଷ୍ଟ ଦେବେନି। ଇଏ ପୁରା କର୍ମ, ଶନି କର୍ମକୁ ଦେଖିକି ଫଳ ଦେବେ। ଆମେ ଯେମିତି ଶନିକି ଦେଖ, ଶନି ରୁଷ୍ଟ, କ୍ରୂର ଗ୍ରହ, ଉଗ୍ର ଗ୍ରହ, କିନ୍ତୁ ଶନି ସଜାଡ଼ି ଦିଅନ୍ତି। ଏଇଠି ଦେଖନ୍ତୁ, ଏଇ ପୁଷ୍ପ, ଏଇ ଫୁଲ ଲାଗି କଲେ ଶନିଙ୍କ ପୀଡ଼ାରୁ ତାର ଗୋଟେ ମନ୍ତ୍ର ରହିଛି, ତାର ମାନେ ପ୍ରତିକାର ରହିଛି। ସେଇ ବିଧିରେ ଏ ପୁଷ୍ପ ଲାଗି କଲେ ଶନି ପୀଡ଼ାରୁ ମୁକ୍ତି ମିଳିଥାଏ। ଏଇଠି କଦଳୀ, ଗୁଡ଼, ଖଇ, ଇଏ ଭୋଗ ଶନିଙ୍କ ନିମନ୍ତେ ଇଏ ନୈବେଦ୍ୟ ହେଇଛି, କାରଣ କଦଳୀ ଛଡ଼ା ହେଇକିରି ଅଛି, ଆପଣମାନେ ଦେଖୁଛନ୍ତି ଇଏ ଭୋଗ। ଏବଂ ଆଜି ଯେହେତୁ ଶନିବାର, ଏ ଶନିବାରରେ ଶନିଙ୍କର ଦର୍ଶନ ଟିକେ କରିବା ଦରକାର। ଶନିଙ୍କର ଆଉ ଶନି ହେଉଛନ୍ତି, ଜାଣନ୍ତି, ଶନି ଜଗନ୍ନାଥଙ୍କର ପରମ ଭକ୍ତ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଶନି ହେଉଛନ୍ତି ମାନେ ନିତ୍ୟ ପ୍ରଭୁଙ୍କର କୃଷ୍ଣ ନାମକୁ ଜପ କରନ୍ତି। ନମଃ କୃଷ୍ଣାୟ ନୀଳାୟ ଶିତିକଣ୍ଠନଭାୟ ଚ ନମୋ ନିର୍ମାଂସ ଦେହାୟ। ଶନିଙ୍କ ଦେହରେ ମାଂସ ନାହିଁ, ନିର୍ମାଂସ ଦେହାୟ, ଖାଲି କଙ୍କାଳ। କାହିଁକି? କୃଷ୍ଣ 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 ନିତ୍ୟ ଜପ କରୁଛନ୍ତି ଶନି ମହାରାଜ। କୃଷ୍ଣ କୃଷ୍ଣ ପ୍ରଭୁଙ୍କର ନାମକୁ ନିତ୍ୟ ଜପ କରୁଛନ୍ତି ଶନି ମହାରାଜ। ଏଠି ଦେଖନ୍ତୁ, ଶନିଙ୍କର ନେତ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି। ଏଠି ଆଖି, କିନ୍ତୁ ଆଖିରେ ପତା ନାହିଁ। କାହିଁକି କହିଲେ ଶନିଙ୍କର ଦୃଷ୍ଟି ଯାହା ଉପରେ ପଡ଼ିଯିବ, ବକ୍ର ଦୃଷ୍ଟି, ତାର ସେ ପୀଡ଼ା ଭୋଗିବ, କଷ୍ଟ ଭୋଗିବ। ଶନିଙ୍କର ପତ୍ନୀ, ତାଙ୍କ ସ୍ତ୍ରୀ ଏ ଅଭିଶାପ ତାଙ୍କୁ ଦେଇଛନ୍ତି। ଏବଂ ଶନିଙ୍କ ସମ୍ପର୍କରେ ଯେମିତି ବର୍ଣ୍ଣନା ଆସେ, ଶନି ଗ୍ରହ ଦେଖୁନାହାନ୍ତି, ପୁରା ସାମଞ୍ଜସ୍ୟ ରହିଛି। ଏବଂ ଶନିଙ୍କର ଗତି ହେଉଛି ଧୀମା ଗତି। ତ ଶନିଙ୍କର ଦର୍ଶନ କରୁଥିଲେ ଆପଣମାନେ ପ୍ରଭୁଙ୍କର। ଆମେ ପୁଣି ସିଂହଦ୍ୱାରକୁ ଆସିଲେ। ନରେନ୍ଦ୍ର କୋଣରେ ରହିକିରି ଶନି ଠାକୁରଙ୍କର ଦର୍ଶନ ହେଉଥିଲା। ସିଂହଦ୍ୱାରକୁ ଆସିଲେ ପ୍ରଭୁଙ୍କ ପାଖକୁ ପୁଣି। ତ ମହାପ୍ରଭୁଙ୍କୁ କହିବା, ହେ ନାଥ, ହେ ଦୀନବନ୍ଧୁ, ହେ ଜଗନ୍ନାଥ, ହେ ମୋର ପ୍ରିୟ, ହେ ଅନାଥର ନାଥ, ହେ ଅଶରଣ ଶରଣ, ହେ କୃପାଳୁ, ମୋତେ ଦୟା କର। ହେ ମୋର ଶରଣ୍ୟ, ମୁଁ କାହା କୁଆଡ଼େ ଯିବି, କ'ଣ କରିବି, କେହି ମୋର ନାହାନ୍ତି। ହେ ପ୍ରଭୁ, ହେ ପ୍ରଭୁ, ଯେଉଁମାନେ ମୋର ନିଜର ନୁହଁ, ମୁଁ ସେମାନଙ୍କୁ ନିଜର ମାନିଛି, ନିଜର ମାନି ନେଇଛି ପ୍ରଭୁ। ମୁଁ ତାଙ୍କୁ ଆପଣାର ବୋଲି ମାନି ନେଇଥିଲି। ତାଙ୍କଠାରୁ ଧୋକା ଖାଇବା ପରେ, ତାପରେ ମଧ୍ୟ ହେ ପ୍ରଭୁ, ସେମାନଙ୍କ ପ୍ରତି ମୋର ଭାବ ଆସୁଛି। ଅର୍ଥାତ୍ ଏ ସଂସାରରେ କେହି କାହାର ନୁହଁ। ଏଠି ଭକ୍ତମାନେ ଦେଖନ୍ତୁ ଆସିଲେଣି ମହାପ୍ରଭୁଙ୍କ ଦର୍ଶନ ପାଇଁ, ଆସିକିରି ହାତ ଯୋଡ଼ି ଦେଉଛନ୍ତି, ହାତ ଯୋଡ଼ି ଦେଉଛନ୍ତି, ଚାଲି ଚାଲିକି ଆସୁଛନ୍ତି। କୁନି ପିଲାଟିଏ ଦେଖନ୍ତୁ କେମିତି ହାତ ଧରିକିରି, କାରଣ ଭିଡ଼ ଭିତରେ ହଜିଯିବାର ସମ୍ଭାବନା। ଆଜିକାଲି ପିଲାମାନେ ଆଉ ହଜୁନାହାନ୍ତି ଏତେ, ତଥାପି ମହାପ୍ରଭୁଙ୍କ ଦର୍ଶନ କରିବେ। ସକାଳୁ ସକାଳୁ ଦର୍ଶନ, ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ। ତ ପ୍ରଭୁଙ୍କୁ କହିବା, ହେ ମୋର ପ୍ରିୟତମ, ହେ ଅନାଥର ନାଥ, ହେ ଅଶରଣ ଶରଣ, ହେ ପତିତପାବନ, ହେ ଦୀନବନ୍ଧୁ, ହେ ଅରକ୍ଷିତର ରକ୍ଷକ, ହେ ଆର୍ତ୍ତତ୍ରାଣ ପରାୟଣ, ହେ ନିରାଧାରର ଆଧାର, ହେ ଅକାରଣ କରୁଣା ବରୁଣାଳୟ, ହେ ସାଧନହୀନକୁ ସାଧନହୀନର ଏକମାତ୍ର ସାଧନ ହେଲେ କିଏ? ଜଗନ୍ନାଥ। ହେ ଅସହାୟର ସହାୟକ ପ୍ରଭୁ, କ'ଣ ଆପଣ ମୋର, କ'ଣ ଆପଣ ମୋତେ ଜାଣିନାହାନ୍ତି ପ୍ରଭୁ? ଆପଣଙ୍କୁ କ'ଣ ଅଜଣା? ଆପଣଙ୍କୁ କ'ଣ ଅଜଣା? ଏ ବଡ଼ ଦାଣ୍ଡରେ ଧୂଳି କେତେ ଆମେ ଜାଣିପାରୁନେ, ଆମେ କହିପାରିବାନି, ପ୍ରଭୁ ଜାଣନ୍ତି। ତାଙ୍କରି ସୃଷ୍ଟି ପରା। କେତେଟା ଧୂଳି ପକେଇଛନ୍ତି, କେତେଟା ବାଲି ପକେଇ, ସବୁ ଜାଣନ୍ତି ମହାପ୍ରଭୁ। ଗଛରେ ପତ୍ର କେତେ ଆମେ ଜାଣି ଗଣିପାରିବା? ସିଏ ଜାଣନ୍ତି। ଆଉ ପ୍ରଭୁଙ୍କୁ କୁହନ୍ତୁ, ହେ ପ୍ରଭୁ, କ'ଣ ଆପଣ ମୋତେ ଜାଣନ୍ତିନି? ଆପଣ ମୋତେ ଜାଣନ୍ତିନି ହେ ପ୍ରଭୁ? ହେ କୃପାଳୁ, ଇଏ କୃତଘ୍ନ ଉପରେ ଭଗ୍ନ ପ୍ରତିଜ୍ଞ ଉପରେ, ଏ ଅପରାଧୀ ଉପରେ, ଏ ବିପରୀତଗାମୀ ଉପରେ ଦୟା କରନ୍ତୁ, ଦୟା କରନ୍ତୁ ହେ ପ୍ରଭୁ। ପ୍ରଭୁ ତ୍ରାହିମାଂ ତ୍ରାହିମାଂ ପାହିମାଂ ଜଗନ୍ନାଥ ପାହିମାଂ। ହେ ପ୍ରଭୁ, ହେ ବିଭୁ, ମୁଁ ଆପଣଙ୍କ ଆଗରେ ପ୍ରଣାମ କରୁଛି ଆପଣଙ୍କୁ ପ୍ରଭୁ, ଏ ଶରଣାଗତକୁ ରକ୍ଷା କରନ୍ତୁ। ଗୋଟେ ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ର ସରୋବରର ଦର୍ଶନ କରୁଛେ। ତ ମଶାଣି ମହାବୀରଙ୍କର କଥା ଆମେ ଶ୍ରବଣ କରିବା। ଦେଖନ୍ତୁ ହନୁମାନ, ହନୁମାନ କିଏ? ପୁଣି ହନୁମାନ ଏଠି ମଶାଣି ମହାବୀର ରୂପରେ ଅଛନ୍ତି। ସକାଳୁ ସକାଳୁ ଘରେ ଆମେ ବସିଛେ, ଜୟ ଜଗନ୍ନାଥ ଟିଭି ଲଗେଇଦେଲେ ମାନେ ପୁରୀ ବୁଲିଲା ଭଳିଆ ଆମକୁ ଲାଗୁନି? ଆମେ ଯେମିତି ପୁରୀ ବୁଲୁଛେ। ଏଠି କୁନି ପିଲାଟିଏ ଦେଖନ୍ତୁ, କାନ୍ଧ ଉପରେ ବସିକିରି ସିଏ ମଧ୍ୟ ହାତ ଟେକି ଦେଲେଣି। ମହାପ୍ରଭୁ କର୍ପୂର ଲାଗି ହେଉଛନ୍ତି, ବେଶ ହେଇକିରି ବସିଲେ, କର୍ପୂର ଟିକେ ଲାଗି ହେଉଛନ୍ତି। ଧବଳ ଶ୍ରୀ କର୍ପୂର, ଶ୍ରୀ କର୍ପୂର ମାନେ ଶୁଦ୍ଧ କର୍ପୂର ଏଇଟା। ମହାପ୍ରଭୁଙ୍କୁ କର୍ପୂର ଲାଗି ଗୋଟେ ନୀତି ରହିଛି ବେଶ ପରେ। ଏଠି ବିଶାଳ ନରେନ୍ଦ୍ର ପୁଷ୍କରିଣୀରେ ଦେଖନ୍ତୁ, ସୂର୍ଯ୍ୟକିରଣ ଯେତେବେଳେ ପଡ଼ୁଛି ପୁଷ୍କରିଣୀରେ, କେତେ ଦିବ୍ୟ ଲାଗୁଛି ପୁଷ୍କରିଣୀ। ଏବଂ ହନୁମାନଙ୍କ କଥା ଆମେ ଶୁଣିବା, ମଶାଣି ମହାବୀରଙ୍କ କଥା ଶୁଣିବା, ଆମର ପ୍ରସଙ୍ଗ ତାହା। ଆମର ଶାସ୍ତ୍ରରେ ବା ଆମର ଭାରତବର୍ଷରେ ବିଭିନ୍ନ ପୁରାଣମାନଙ୍କରେ ଆମର ସପ୍ତ ଚିରଞ୍ଜୀବୀଙ୍କ କଥା କୁହାଯାଇଛି, ନାଇଁ କି? 7 ଜଣ ଚିରଞ୍ଜୀବୀ, 7 ଜଣ ଚିରଞ୍ଜୀବୀ ମାନେ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ବଞ୍ଚିଛନ୍ତି, ସେମାନେ ଏପର୍ଯ୍ୟନ୍ତ ମଧ୍ୟ ବଞ୍ଚିଛନ୍ତି, ସେଇ ଶରୀରରେ ଅଛନ୍ତି, ତାଙ୍କର ଦିବ୍ୟ ଶରୀର, ଦିବ୍ୟ ଭାବରେ ସେମାନେ ଅଛନ୍ତି, ଚିରଞ୍ଜୀବୀ ସେମାନେ ରହିବେ। ତାଙ୍କ ଭିତରୁ ହନୁମାନ, ନାଇଁ କି, ବିଭୀଷଣ, କିଏ କିଏ ସପ୍ତ ଚିରଞ୍ଜୀବୀ କିଏ? ସକାଳୁ ନିଦରୁ ଉଠିବେ, ଏଇ ସପ୍ତ ଚିରଞ୍ଜୀବୀଙ୍କୁ ଟିକେ ଚିନ୍ତନ କରିବେ। ସପ୍ତ ଚିରଞ୍ଜୀବୀ ବିଭୀଷଣ, ଆମର ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମାନ, ବିଭୀଷଣ, ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପା ଆଉ ପରଶୁରାମ, ଇଏ ହେଲେ, ଏମାନେ ହେଲେ ଚିରଞ୍ଜୀବୀ। ଆଉ ଇଏ 7 ଜଣଙ୍କ ଭିତରୁ ହନୁମାନ ଅଧିକ ଲୋକପ୍ରିୟ। 7 ଜଣ ଚିରଞ୍ଜୀବୀ ଅଛନ୍ତି। ଆମେ ଯଦି ଜଣକୁ ପଚାରିବା 7 ଜଣ ଚିରଞ୍ଜୀବୀଙ୍କ ନାମ କୁହ, ଜଣେ କହିପାରିବନି। କିନ୍ତୁ କୁନି କୁନି ଛୋଟ ଛୋଟ ପିଲାଙ୍କୁ ଆମେ ପଚାରିଦେବା, ହନୁମାନଙ୍କୁ ଜାଣିଛ ନା? ହଁ ଜାଣିଛୁ। ହନୁମାନଙ୍କୁ ସମସ୍ତେ ଜାଣିଥିବେ, ନାଇଁ କି? ହନୁମାନ କୁନି କୁନି ପିଲାମାନଙ୍କୁ ପଚାରିବେ ଜୟ ଶ୍ରୀରାମ, ପୁରୀର ମାନେ କୁନି କୁନି ଛୋଟ ଛୋଟ ପିଲାମାନେ ହନୁମାନଙ୍କୁ ଭାରି ହନୁମାନ ଭକ୍ତ। ହନୁମାନ ତ ଏଇଠି ଗୋଟିଏ ଆମେ ସୂଚନା ଆପଣଙ୍କୁ ଦେଉଛୁ, କାଲି ରାତିରେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ଆପଣମାନେ ସିଧା ପ୍ରସାରଣରେ ଦେଖିବେ ଚତୁର୍ଦ୍ଦଶୀ ମହାଦୀପ ଦର୍ଶନ କରିବେ। ଏଇଠି ଦେଖନ୍ତୁ ହଂସ ବତକମାନେ ଏଇଠି ଜଳକ୍ରୀଡ଼ା କଲେଣି। ଏ ତ ପୁଷ୍କରିଣୀର ଶୋଭାକୁ, ପୁଷ୍କରିଣୀର ଶୋଭାକୁ ବର୍ଦ୍ଧନ କରନ୍ତି। ଆପଣମାନେ ଦେଖିଛନ୍ତି ମହାପ୍ରଭୁଙ୍କର ଚାପ ସମୟରେ ମଧ୍ୟ ପ୍ରଭୁଙ୍କର ନୌକା ଆଗରେ ଆଗରେ ଏ ବତକମାନେ କ୍ରୀଡ଼ା କରିଥାନ୍ତି, ପୁଷ୍କରିଣୀର ଶୋଭାକୁ ବଢ଼େଇ ଦିଅନ୍ତି। ତ ଏଇ 7 ଜଣ ଚିରଞ୍ଜୀବୀ କିଏ କିଏ? ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମାନ, ବିଭୀଷଣ, କୃପ ଆଉ ପରଶୁରାମ, ଏ 7 ଚିରଞ୍ଜୀବୀ। କିନ୍ତୁ ଏ 7 ଜଣଙ୍କ ଭିତରୁ ହନୁମାନ ଅଧିକ ଲୋକପ୍ରିୟ, ବ୍ୟାପକ ଭାବରେ ଆରାଧିତ ଦେବତା ହେଲେ ହନୁମାନ। ଆଉ ତାଙ୍କର ହନୁମାନଙ୍କର ବିଭିନ୍ନ ନାମ ଭିତରେ ହନୁମନ୍ତ, କେଶରୀ ନନ୍ଦନ, ମହାବୀର, ମାରୁତି, ଆଞ୍ଜନେୟ, ପବନସୁତ, ରାମଭକ୍ତ, ରାମଦୂତ, କେତେ ନାଁ ତାଙ୍କର, କେତେ ନାଁ ହନୁମାନଙ୍କର, ନାଇଁ କି? ହନୁମାନଙ୍କର କେତେ ନାଁ। ଏବଂ ଆମର ବାଲ୍ୟକାଳରୁ ହନୁମାନ ସବୁ ଦେବତାଙ୍କର ପ୍ରିୟ ପାତ୍ର। ହନୁମାନ ଏମିତି ଦେବତା ମାନେ ସବୁ ଦେବତାଙ୍କର ପ୍ରିୟ ପାତ୍ର, ସବୁ ଦେବତାଙ୍କର ପ୍ରିୟ ପାତ୍ର ହେଲେ ହନୁମାନଜୀ ମହାରାଜ।
ହନୁମାନଜୀ ପରମ ରାମ ଭକ୍ତ। ରମ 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 ରକ୍ତବର୍ଣ୍ଣಂ ଦିନକରବଦନଂ ତୀକ୍ଷ୍ଣଦଂଷ୍ଟ୍ରାକରାଲଂ ରମ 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 ରମ୍ୟତେଜଂ ଗିରିଚଲନକରଂ କୀର୍ତ୍ତି ପଶ୍ଚାଦିବକ୍ତ୍ରଂ ରମ ରମ ରଂ ରାଜଯୋଗଂ ସକଳ ଶୁଭନିଧିଂ ତତ୍ପ୍ରବେତାଲଭିଦ୍ୟଂ ରମ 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 ରାକ୍ଷସାନ୍ତଂ ସକଳ ଦିଶବସಂ ରାମଦୂତಂ ନମାମି। ଖଂ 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 ଖଡ଼ଗହସ୍ତଂ ବିଷଜ୍ୱରହରଣଂ ବେଦ ବେଦାଙ୍ଗ ଦୀପଂ ଖଂ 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 ଖଙ୍ଗରୂପଂ ତ୍ରିଭୁବନ ନିଲୟଂ ଦେବତା ସୁପ୍ରକାଶಂ ଖಂ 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 କଳ୍ପବୃକ୍ଷଂ ମଣିମୟ ମକୁଟଂ ମାୟ ମାୟା ସ୍ୱରୂପಂ ଖಂ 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 କାଳଚକ୍ରಂ ସକଳ ଦିଶୟଶଂ ରାମଦୂତಂ ନମାମି। ସବୁ ଦେବତାଙ୍କର ପ୍ରିୟ ହେଲେ ହନୁମାନ ଏବଂ ସବୁ ଦେବତାଙ୍କର ଯେହେତୁ ପ୍ରିୟ ହେଲେ ହନୁମାନ, ଶିବ, ବିଷ୍ଣୁ, ବାୟୁ, ଅଗ୍ନି, ଇନ୍ଦ୍ର ଯେତେ ଦେବତା ରହିଛନ୍ତି ସମସ୍ତଙ୍କ ଠାରୁ ଆଶୀର୍ବାଦ ଶକ୍ତି ପ୍ରାପ୍ତ ହେଇକରି ମହାବୀର। ସେଇଥିପାଇଁ ତ ମହାବୀର, ଆହେ ବୀର ମହାବୀର ହନୁମାନଜୀ ମହାରାଜ। କାହିଁକି ତାଙ୍କୁ ମହାବୀର ବୋଲି କୁହାଯାଏ? ଜୟ ଜୟ ମହାବୀର ମହାଧୀର ଧୌର୍ଯ୍ୟେୟ। ସେ ହେଲେ ମହାବୀର ହନୁମାନ, ମହାବୀର ବିକ୍ରମ ବଜରଙ୍ଗୀ ବଜରଙ୍ଗୀ। ଆଉ ହନୁମାନ ସମସ୍ତ ଦେବତାଙ୍କ ଠାରୁ ଆଶୀର୍ବାଦ ପାଇକରି ମହାବୀର ହେଇଥିଲେ। ହନୁମାନଙ୍କ ଭିତରେ କ'ଣ ଥିଲା? ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ବିଚକ୍ଷଣତା, କର୍ମ ତତ୍ପରତା, ଅକୁଣ୍ଠିତ ସେବା, ସଂଯମ, କର୍ମ ନିପୁଣତା ଜନିତ ମଲ୍ଲବିଦ୍ୟା, କ୍ରୀଡ଼ା, ସାଧନ, ଆତ୍ମରକ୍ଷା, ଶତ୍ରୁ ବିନାଶ, ପ୍ରତ୍ୟୁତ୍ପନ୍ନ ମାନେ ପ୍ରତ୍ୟୁତ୍ପନ୍ନମତିତା, ଏ ସବୁର ପ୍ରତୀକ ହେଲେ ମହାବୀର। ଏ ସବୁର ପ୍ରତୀକ ମହାବୀର। ଆଉ ହନୁମାନ ରାମ ଭକ୍ତ ହିସାବରେ ବଡ଼ଦାଣ୍ଡରେ ଏଇଠି ଟିକେ ଅନେଇ ଦିଅନ୍ତୁ, ବଡ଼ଦାଣ୍ଡରେ କେତେ ଭିଡ଼, ସକାଳୁ ସକାଳୁ କେତେ ଭିଡ଼। ଭିଡ଼ ତ ରହିବ, କାରଣ ଇଏ ଠାକୁର ଏମିତିକା ଭିଡ଼ ନହେଲେ ଆଙ୍କୁ ଭଲ ଲାଗିବନି। ଗହଳି ଟିକେ ନହେଲେ ପତିତ ପାବନ, ପତିତପାବନଙ୍କୁ କେତେ କେତେ ଆସିକିରି ଭକ୍ତ ଦେଖନ୍ତି ମହାପ୍ରଭୁଙ୍କୁ। ପତିତପାବନଙ୍କୁ ଦର୍ଶନ କରତେ ପଟେ ଅରୁଣ ସ୍ତମ୍ଭକୁ ଦେଖନ୍ତୁ, ଚାରିପଟୁ ଭକ୍ତମାନେ ଆଗ ଏଇଠୁ ଦର୍ଶନର କ୍ରମ ଏଇଠୁ ଆରମ୍ଭ। ପାଦ ଧୋଇଲେ ଆଗ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବେ, ସ୍ପର୍ଶ କରିଦେଲେ ପ୍ରଣାମ କରିଦେବେ, ତାପରେ ଆପଣମାନେ ଦେଉଳ ଭିତରକୁ ଯିବେ। ଏଇଠି ଦେଖନ୍ତୁ କାନ୍ଧ ଉପରେ ବସିକିରି କୁନି ପିଲାଟିଏ କିପରି ଭାବରେ ବଡ଼ ଦେଉଳ ଭିତରକୁ ଯାଉଛି ଏବଂ ବେତ ବାଡ଼ି, ଜାଉଁଳି ବେତ, ଏ ବେତକୁ ଅତିକ୍ରମ କରି କୌଣସି ଦୁଷ୍ଟ ଶକ୍ତି ମନ୍ଦିର ଭିତରେ ପଶିପାରିବେନି। ଏ ବେତକୁ ଅତିକ୍ରମ କରିକିରି କୌଣସି ଦୁଷ୍ଟ ଶକ୍ତି ପ୍ରବେଶ କରିପାରିବେନି ଶ୍ରୀମନ୍ଦିର ଭିତରେ। ହରି ହରି ବୋଲ। ଦେଖନ୍ତୁ ସେ ଜାଉଁଳି ବେତକୁ। ତ ହନୁମାନଜୀ ଯୁଗେ ଯୁଗେ ରାମ ଭକ୍ତ ହିସାବରେ ଯୁଗେ ଯୁଗେ ପୂଜା ପାଇ ଆସୁଛନ୍ତି ଚାରି ଯୁଗରେ। ଆଉ ଯୋଉଠି ଯୋଉଠି ରାମ କଥା ହୁଏ, ରାମଚରିତ ମାନସ ପଠନ କୀର୍ତ୍ତନ ଆଦି ହୁଏ, ଆଧ୍ୟାତ୍ମିକ ଆଲୋଚନା ହୁଏ, ସେଠାରେ ସ୍ୱୟଂ ହନୁମାନ ଅଦୃଶ୍ୟ ହେଇକିରି ଉପସ୍ଥିତ ରହିକି ଶ୍ରବଣ କରିଥାନ୍ତି। ଯେତେଟା ଜାଗାରେ ହୁଏ ସେତେଟା ଜାଗାରେ ସେତିକିଟା ରୂପରେ ଯାଆନ୍ତି ରାମ କଥା ଶୁଣିବା ପାଇଁ। ଏବଂ ଦେଖନ୍ତୁ ଶ୍ରୀକ୍ଷେତ୍ର ତଥା ଆମର ସମଗ୍ର ଉତ୍କଳରେ ସୌର ବର୍ଷର ପ୍ରଥମ ଦିବସ, ଅର୍ଥାତ୍ ଯେଉଁଟା ଆମେ କହୁଛେ କ'ଣ ନା ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବୋଲି ଆମେ କହୁନେ, ମହାବୀରଙ୍କର ସେଇଟା ଜନ୍ମୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହେଇଥାଏ। ସାତ ସାହି ଭିତରେ ଅବସ୍ଥିତ ଆମର ପୁରୀରେ ଜାଗା ଆଖେଡ଼ାମାନଙ୍କରେ ବୀର ହନୁମାନଙ୍କର ଜୟନ୍ତୀ ଉପଲକ୍ଷେ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ତା ସହିତ ଘଣ୍ଟ ମର୍ଦ୍ଦଳ ବାଦ୍ୟ ବାଜିଥାଏ, ପଣା ଛତୁଆ ଆଦି ସବୁ ମହାବୀରଙ୍କୁ ମଣୋହି ହେଇଥାଏ। ଏବଂ ଇଏ ପୁରୁଷୋତ୍ତମ ଧାମକୁ ପ୍ରମୁଖ ଆଚାର୍ଯ୍ୟ ବହୁ ମତବାଦର ସମ୍ପ୍ରଦାୟମାନଙ୍କର ଆଗମନ ହେତୁ ଶ୍ରୀ ଜଗନ୍ନାଥ ଚେତନାରେ ବିଭିନ୍ନ ଉପାସନା ପ୍ରତିଫଳିତ। ଆଉ ଯେଉଁଥିପାଇଁ କି ଶ୍ରୀକ୍ଷେତ୍ରରେ ବିଭିନ୍ନ ଦେବାଦେବୀଙ୍କର ପ୍ରତିଷ୍ଠା ପୂର୍ବକ ଉପାସନା ପ୍ରଚଳିତ। ପୁରୀରେ ରାମାନନ୍ଦୀ ସମ୍ପ୍ରଦାୟର ବହୁ ସନ୍ଥ କେତେକ ମଠ ସ୍ଥାପନ ପୂର୍ବକ ମହାବୀରଙ୍କୁ ପ୍ରତିଷ୍ଠା କରିବା ସମେତ ଅନ୍ୟାନ୍ୟ ସମ୍ପ୍ରଦାୟ ଓ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ଅଞ୍ଚଳରେ କେତେକ ମହାବୀର ମନ୍ଦିରମାନ ଏସବୁ ମାନେ ରାଜପୃଷ୍ଠପୋଷକତାରେ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ସିଦ୍ଧ ମହାବୀର, ଦରିଆ ମହାବୀର, ବିରାଡ଼ି ମହାବୀର, କାନପତା ମହାବୀର, ବର୍ଗୀ ମହାବୀର, ମଶାଣି ମହାବୀର, ଆମେ ଯେଉଁ ମହାବୀରଙ୍କ କଥା ଶୁଣିବା, ପଞ୍ଚମୁଖୀ ମହାବୀର, ଫତେ ମହାବୀର, ସୁରୁଳି ମହାବୀର, ଏସବୁ ସୁରକ୍ଷା କରିଥାନ୍ତି ବୋଲି ବିଶ୍ୱାସ ରହିଛି। ମହାବୀର କ'ଣ ପାଇଁ ରହିଛି? ସୁରକ୍ଷା କରୁଛନ୍ତି। ଆଉ ମହାପ୍ରଭୁଙ୍କର ଘାଟ କିଏ ଜଗିଛନ୍ତି? ସେଠି ମହାଦେବ ଥିବେ, ଠାକୁରାଣୀ ଥିବେ, ମହାବୀର ଥିବେ ସେ ପାଖାପାଖି। ତ ସେହିପରି ମଶାଣି ମହାବୀରଙ୍କର ମାହାତ୍ମ୍ୟ କ'ଣ ନା, ମଶାଣି ମହାବୀର ତାଙ୍କର ମାହାତ୍ମ୍ୟ ହେଲା ଯେ ମଶାଣି ମହାବୀରଙ୍କର ମନ୍ଦିର କେଉଁଠି ଆପଣ ଦେଖିଛନ୍ତି? ମଶାଣି ମହାବୀରଙ୍କର ମନ୍ଦିର କେଉଁଠି? ଯେତେବେଳେ ପୁରୀ ଆସିବେ ହେ ମୋର ବାପା ମା ଭାଇ ଭଉଣୀମାନେ, ପୁରୀର ବାଲିସାହି, ବାଲିସାହି ଦେଇକରି ଯେତେବେଳେ ଆପଣ ସମୁଦ୍ର କୂଳକୁ ଯାଆନ୍ତି, ଯେଉଁପଟେ ଅମାବାସ୍ୟା ଦିନ ନାରାୟଣ ବିଜେ ହୁଅନ୍ତି, ଯେଉଁଟା ଉଆଁସ ଦାଣ୍ଡ ପ୍ରଭୁଙ୍କର, ଅମାବାସ୍ୟା ଯେଉଁ ଦିନ ସାଗର ବିଜୟ ନୀତି ନିମନ୍ତେ ନାରାୟଣ ଯେଉଁ ମାର୍ଗ ଦେଇକରି ଯାଆନ୍ତି, ସେଇ ମାର୍ଗରେ ବାଲିସାହି ଦେଇକି ଗଲାବେଳକୁ ବାଲିସାହିର ମୁଖ୍ୟ ରାସ୍ତା, ସେ ରାସ୍ତାରେ ମଶାଣି ମହାବୀରଙ୍କର ମନ୍ଦିର ବାଁ ପଟେ ପଡ଼ିବ ଇଆଡ଼ୁ ଗଲାବେଳକୁ। ଆଉ ସ୍ଥାନୀୟ ଅଧିବାସୀ ଇଏ ମନ୍ଦିରକୁ କୁମୁଦ ମହାବୀର ବୋଲି କୁହନ୍ତି। ସେ ଜାଗାର ଅଧିବାସୀମାନେ, ବାସିନ୍ଦାମାନେ କୁମୁଦ ମହାବୀର ବୋଲି କହନ୍ତି। କିନ୍ତୁ ପ୍ରାଚୀନ ସମୟରୁ ପ୍ରତିଷ୍ଠିତ ମହାବୀରଙ୍କର ଉଚ୍ଚତା ହେଉଛି 5 ଫୁଟ। ବଡ଼ ମହାବୀର ଛିଡ଼ା ହେଇଛନ୍ତି ସେ ମହାବୀର ଦଣ୍ଡାୟମାନ ଭଙ୍ଗୀରେ ଅଧିଷ୍ଠିତ। ଏ ମହାବୀରଙ୍କର ଡାହାଣ ହସ୍ତରେ ସେଠି ଧରିଛନ୍ତି ଅମୃତ ଲଡ଼ୁ, ବାଁ ହାତରେ ଧରିଛନ୍ତି କଦଳୀ ଗଛ। କଦଳୀ ଗଛ ଧରିଛନ୍ତି, ଅମୃତ ଲଡ଼ୁ ଧରିଛନ୍ତି, ବିରାଜମାନ କରିଛନ୍ତି। ଆଉ ବିଗ୍ରହ ପ୍ରତିଷ୍ଠା ନେଇକରି ଅନେକ କିମ୍ବଦନ୍ତୀ ରହିଛି, ଅନେକ କଥା ରହିଛି, ଗୋଟିଏ କଥା ନୁହଁ, କେତେ କଥା ରହିଛି। ଆଉ ଦୈନନ୍ଦିନ ମଶାଣି ମହାବୀରଙ୍କର ନୀତି ଭିତରେ ପ୍ରତ୍ୟୁଷରେ ବେଶ, ବାଲ ଭୋଗ, ମଧ୍ୟାହ୍ନରେ ଅନ୍ନ ଭୋଗ, ସନ୍ଧ୍ୟାରେ ଆଳତୀ, କ୍ଷୀର ଭୋଗ ଅର୍ପଣ ସମେତ ରାତ୍ରରେ ଫଳ ଭୋଗ ନୈବେଦ୍ୟ ହେଇଥାଏ। ସେ ମଶାଣି ମହାବୀର, କାରଣ ସ୍ୱର୍ଗଦ୍ୱାର ଯେହେତୁ ଶ୍ମଶାନ ଏ ଶ୍ରୀକ୍ଷେତ୍ରର, ଏବଂ ସେଇଠି ମହାବୀର ରହିଲେ, ସେ ମାର୍ଗରେ ମହାବୀର ଅଛନ୍ତି। ମହାବୀର ବିକ୍ରମ ବଜରଙ୍ଗୀ। ଆଉ ମହାବୀରଙ୍କର ଯେତେ ଶବ ଯିବ ସେ ମଶାଣି ମହାବୀରଙ୍କର ମନ୍ଦିର ଦେଇକିରି ଯିବ। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି, ପ୍ରଣାମ କରିଦିଅନ୍ତୁ। ହରି ହରି ବୋଲ ମା। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ। ଏପଟେ ଭୋଗ କ'ଣ ହେଉଛି କି ଅମୁଣିଆ ହେଲାଣି, ମହାପ୍ରଭୁଙ୍କୁ ନୈବେଦ୍ୟ ନିବେଦନ ହେବ। ଏଇଠି ଘଷା ଜଳ ପ୍ରସ୍ତୁତ କରୁଛନ୍ତି, ଦେଖନ୍ତୁ ଜାଇଫଳ ଘୋରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗଙ୍କୁ ଦେଖନ୍ତୁ, ଜାଇଫଳ ଘୋରିକିରି ଘଷା ପ୍ରସ୍ତୁତ କରିବେ। କାରଣ ମହାପ୍ରଭୁ ଯେଉଁ ପ୍ରପାନକ ଯେଉଁ ଜଳ ଦିଆହେବ ପ୍ରଭୁଙ୍କୁ, ସେଥିରେ ଜାଇଫଳ ଘୋରା ହେଇକି ଟିକେ ପଡ଼ିବ। କି ଏମିତିକା ଠାକୁର ଆଙ୍କ ଭଳିଆ ନୀତି କେଉଁଠି ନାହିଁ ଆଜ୍ଞା। 22 ପାହାଚ ଦେଖାଗଲାଣି ଏଇଠି। 22 ପାହାଚରେ ଆସିଲା ବେଳକୁ ଗଲା ବେଳକୁ ଆପଣ ଦେଖନ୍ତୁ, ଯେଉଁମାନେ ଯାଉ, ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯେଉଁମାନେ ଯାଉଛନ୍ତି ସେମାନଙ୍କର ଶୀଘ୍ର ଶୀଘ୍ର ଯାଉଛନ୍ତି, କିନ୍ତୁ ଯେଉଁମାନେ ଆସୁଛନ୍ତି ଧୀରେ ଧୀରେ ଆସୁଛନ୍ତି, ଧୀରେ ଧୀରେ ଗଲାବେଳକୁ ଶୀଘ୍ର ଶୀଘ୍ର। କିନ୍ତୁ ଯେତେବେଳେ ପାହାଚ ଉଠିଥାଉ ଆମେ ଧୀରେ ଧୀରେ ଉଠିଥାଉ, ନାଇଁ କି? ଆସିଲା ବେଳକୁ ଜଲ୍ଦି ଜଲ୍ଦି ଓହ୍ଲେଇକିରି ଆସିଥାଉ। କିନ୍ତୁ ଇଏ ଚଢ଼ା ପାହାଚ ନୁହଁ, ଇଏ ଗଡ଼ା ପାହାଚ। ଏଠି ଭକ୍ତ ଆସିଲା ବେଳକୁ ଇଚ୍ଛା ଥାଏ କୁନି କୁନି ମାନେ ମାନସିକ ରଖିଥାନ୍ତି, ଗଡ଼େଇ ଦିଅନ୍ତି ଟିକେ ପିଲାମାନଙ୍କୁ। ତ ମଶାଣି ମହାବୀର ତାଙ୍କର ମନ୍ଦିର ମାନେ ମହିମା ଶ୍ମଶାନର ମହାବୀର, ସେ ତାଙ୍କୁ କୁମୁଦ ମହାବୀର ବୋଲି ମଧ୍ୟ କହିଥାନ୍ତି। କିନ୍ତୁ ଯେହେତୁ ସ୍ୱର୍ଗଦ୍ୱାର ପାଖରେ ଶ୍ମଶାନ, ତାଙ୍କ ସେଇ ନାମରେ ସମ୍ବୋଧନ କରାଯାଉଛି, ଶ୍ମଶାନ ମହାବୀର, ମଶାଣି ମହାବୀର ବୋଲି ତାଙ୍କୁ କୁହାଯାଏ। ମନ୍ଦିର ପାର୍ଶ୍ୱ ଦେବ ମଧ୍ୟରେ ଯମ, ଚିତ୍ରଗୁପ୍ତ, ସମ, ମୀନକେତନ, ମୂର୍ତ୍ତି ସମେତ ମା ଅଞ୍ଜନା ଦେବୀଙ୍କୁ ମନ୍ଦିର ପରିସରରେ ପ୍ରତିଷ୍ଠିତ କରାଯାଇଛି। ଆଉ ମଶାଣି ଅନେକ ରୂପରେ ହନୁମାନ ଏଠି ପୂଜା ପାଉଛନ୍ତି। ହରି ହରି ବୋଲ ମା। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଅତି ନିକଟରୁ ଆପଣମାନେ କରୁଥିଲେ। ମାର ହସ ହସ ମୁହଁକୁ ଦେଖିଦେଲେ, ମାର ହସ ହସ ମୁହଁକୁ ଦେଖିଦେଲେ କୁଆଡ଼େ କେତେ ଦୁଃଖ ଭୁଲିଯାଏ, ଦୁଃଖ ଗୁଡ଼ିକ ସବୁ ଛାଡ଼ିକିରି ପଳାନ୍ତି, ପାଖରେ ଆଉ ରହନ୍ତିନି। ଆଉ ବାପା ମା, ଜଗତ ପିତା ହେଲେ ଜଗନ୍ନାଥ, ଜଗତ ମାତା ହେଲେ ଲକ୍ଷ୍ମୀ। ଜଗନ୍ନାଥ ଯାର ପିତା, ଲକ୍ଷ୍ମୀ ଯାର ମାତା। ଯାହାର ବାପା ହେଲେ ଜଗନ୍ନାଥ, ମା ହେଲେ ଲକ୍ଷ୍ମୀ ସାନ୍ତାଣୀ, ତାକୁ ଦୁଃଖ ସ୍ପର୍ଶ କରିବନି। ତାକୁ ଦୁଃଖ କାହିଁକି ସ୍ପର୍ଶ କରିବ? ଯିଏ ଜଗନ୍ନାଥଙ୍କୁ ନିଜର ସର୍ବସ୍ୱ ରୂପରେ ସ୍ୱୀକାର କରିନେଇଛି, ପ୍ରଭୁ ତୁମେ ହିଁ ମୋର ସବୁକିଛି, ଆପଣ ହିଁ ମୋର ସବୁକିଛି, ହେ ଦୟାଳୁ, ଆପଣ ହିଁ ମୋର ସର୍ବସ୍ୱ, ଆପଣ ହିଁ ମୋର ସର୍ବସ୍ୱ। ହରି ଶରଣମ ହରି ଶରଣମ ହରି ଶରଣମ ହରି ଶରଣମ ହରି ଶରଣମ ହରି ଶରଣମ ଦୁସ୍ତର ଭବ ସାଗର ତରଣମ। ହରି ଶରଣମ। ହେ ସମର୍ଥ, ହେ କରୁଣା ସାଗର, ବିନତି यह स्वीकार करो। हे समर्थ, हे करुणा सागर, विनती यह स्वीकार करो। भूल दिखाकर उसे मिटाकर अपना प्रेम प्रदान करो। पीर हरो हरि पीर हरो हरि पीर हरो प्रभु पीर हरो। हे हृदयेश्वर, हे सर्वेश्वर, हे प्राणेश्वर, हे परमेश्वर जगन्नाथ महाप्रभु, ହେ ମୋର ନାଥ, ଆପଣ ଆପଣଙ୍କର ସୁଧାମୟୀ ସର୍ବସମର୍ଥ ପତିତ ପାବନୀ ଅହେତୁକି କୃପା ଦ୍ୱାରା ମାନବ ମାତ୍ରଙ୍କର ବିବେକର ଆଦର ତଥା ବଳର ସଦୁପଯୋଗ କରିବା ପାଇଁ ସାମର୍ଥ୍ୟ ପ୍ରଦାନ କରନ୍ତୁ ପ୍ରଭୁ। ଏବଂ ହେ କରୁଣାସାଗର, ଆପଣ ଅପାର କରୁଣାରେ ଶୀଘ୍ର ରାଗଦ୍ୱେଷର ନାଶ କରନ୍ତୁ, ଏ ଜଗତର ମଙ୍ଗଳ କରନ୍ତୁ ପ୍ରଭୁ। ସମସ୍ତଙ୍କର ଜୀବନ ସେବା, ତ୍ୟାଗ, ପ୍ରେମରେ ପରିପୂର୍ଣ୍ଣ ହେଇଯାଉ, ପ୍ରେମରେ ପରିପୂର୍ଣ୍ଣ ହେଇଯାଉ। ତେଣୁ ପ୍ରଭୁଙ୍କ ପାଖରେ ହାତ ଯୋଡ଼ିକିରି ଏଇତିକି ଗୁହାରି କରିବା, ଏଇତିକି ଗୁହାରି କରିବା। ଆମେ କ'ଣ, ଆମେ ସବୁବେଳେ ପଞ୍ଚାମୃତ, ପଞ୍ଚାମୃତ କ'ଣ କହିଲେ? ପାଞ୍ଚଟା ଅମୃତ କଥା। ଆମର ସ୍ୱାମୀ ରାମସୁଖ ଦାସଜୀ ମହାରାଜ ସବୁବେଳେ ଏ କଥା କହନ୍ତି। ପଞ୍ଚାମୃତ କ'ଣ? ପାଞ୍ଚଟା କଥା। ପ୍ରଥମଟା ହେଉଛି ଆମେ ଭଗବାନଙ୍କର, ଆମେ ଜଗନ୍ନାଥଙ୍କର, ଆମେ ଜଗନ୍ନାଥଙ୍କର। ଏ ପାଞ୍ଚଟା କଥା ସବୁବେଳେ ଘୋଷିବେ। କ'ଣ? ଆମେ ଜଗନ୍ନାଥଙ୍କର, ଆମେ ଯେଉଁଠି ବି ରହୁଛେ ଆମେ ପ୍ରଭୁଙ୍କ ଦୁଆରେ ହିଁ ଅଛେ। ଦ୍ୱିତୀୟ କଥା ଗଲା। ତୃତୀୟ, ଆମେ ଯାହା ବି ଶୁଭ କାମ କରୁଛେ, ହେ ପ୍ରଭୁ, ଆମେ ଇଏ ପ୍ରଭୁଙ୍କର ହିଁ କାମ ଆମେ କରୁଛେ। ଚତୁର୍ଥରେ, ଶୁଦ୍ଧ ସାତ୍ୱିକ ଯାହା ବି ଆମେ ପାଉଛେ ଭଗବାନଙ୍କର ପ୍ରସାଦ ହିଁ ପାଉଛେ। ଆଉ ଭଗବାନଙ୍କୁ ଅର୍ପଣ ହେଇଥିବା, ନୈବେଦ୍ୟ ହେଇଥିବା ପ୍ରସାଦରେ ଭଗବାନଙ୍କୁ ହିଁ ଜାଣିକିରି ଆମେ ସେବା କରୁଛେ। ତେଣୁ ଇଏ ପାଞ୍ଚ ଅମୃତ, ଏ ପାଞ୍ଚ ଅମୃତ। ପତିତ ପାବନ ପତିତ ପାବନ ପତିତ ପାବନ ପାହି ମାମ, ପତିତ ପାବନ ପତିତ ପାବନ ପତିତ ପାବନ ରକ୍ଷ ମାମ, ପତିତ ପାବନ ପତିତ ପାବନ ପତିତ ପାବନ ପାହି ମାମ। ତମ ପ୍ରଭୁ ତୁମ ଦ୍ୱାରା ଆସିକିରି ଛିଡ଼ା ହେଇଛି। ହେ ପ୍ରଭୁ, ଇଏ କରୁଣାର ଦ୍ୱାର, ଇଏ ପ୍ରେମର ଦ୍ୱାର। कर प्रणाम तेरे चरणों में लगता हूँ अब तेरे काज पालन करने को आज्ञा तब मैं नियुक्त होता हूँ आज। हे नाथ, हे दीनबन्धु, ହେ ମହାପ୍ରଭୁ, ଯେମିତି ମେସିନ୍ ଚାଲୁଛି ଠିକ୍ ସେହି ପ୍ରକାର ଆପଣ ଆମକୁ ହିଁ ଚଲାଉଛନ୍ତି। ଆମେ ଯନ୍ତ୍ର ପ୍ରଭୁ, ଆପଣ ଯନ୍ତ୍ରୀ। କେତେ କେତେ ଭକ୍ତ ସକାଳୁ ସକାଳୁ ଆସିକିରି ହାତ ଯୋଡ଼ି ଦେଇଛନ୍ତି ପ୍ରଭୁଙ୍କ ଆଗରେ। ଏମିତିକା ଦିଅ ଆଙ୍କ ଆଗରେ ହାତ ଯୋଡ଼ିଦେଲେ, ପ୍ରଣାମ କରିଦେଲେ, ଆଙ୍କୁ ଦୁଇ ହାତ ଯୋଡ଼ି ଦେଇକିରି ପ୍ରଭୁଙ୍କୁ ସକାଳର ପ୍ରଣାମ ଘେନ ହେ ଚକାନୟନ। ଏବଂ ମହାପ୍ରଭୁଙ୍କର ଗୋଟେ ବେଶ ଆରମ୍ଭ ହୋଇଯାଇଛି, ରାଧା ଦାମୋଦର ବେଶ, ରାଇ ଦାମୋଦର ବେଶ ଏବଂ ବାଳ ଧୂପ। ଏ ରାଇ ଦାମୋଦର ବେଶ କ'ଣ, ଏ ବାଳ ଧୂପ କ'ଣ, ଶ୍ରବଣ କରିବା, ସେ ବିଷୟରେ ଟିକେ ଶୁଣିଦେବା। ସକଳ ପ୍ରାଣରେ ତୁମେ, ସକଳ ପିଣ୍ଡରେ ତୁମେ ହିଁ ସକଳ ସୃଷ୍ଟି, ସକଳ କର୍ମରେ ତୁମେ, ସକଳ ଧର୍ମରେ ତୁମେ ହିଁ ସକଳ ଦୃଷ୍ଟି, ବ୍ରହ୍ମନାଦରେ ତୁମେ, ବ୍ରହ୍ମନାଦରେ ତୁମେ, ତୁମେ ଅନ୍ତିମ ଗୀତ, ନାଥ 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 ସ୍ୱାମୀ ଶ୍ରୀ ଜଗନ୍ନାଥ। ହେ ମହାପ୍ରଭୁ, ହେ ଦୀନବନ୍ଧୁ, ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ମୋର। ତ ଆଜି ଶନିବାର ଦ୍ୱାଦଶୀ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ବର୍ତ୍ତମାନ ଗୋଟେ ବେଶ ହେଉଛନ୍ତି। କେଉଁ ବେଶ ପ୍ରଭୁଙ୍କର ନା, ସେ ବେଶଟି ହେଉଛି ରାଇ ଦାମୋଦର ବେଶ। ରାଇ ଦାମୋଦର ବେଶ କ'ଣ କି? ରାଇ ଦାମୋଦର ବେଶ, ରାଇ ଦାମୋଦର ବେଶ ସମ୍ପର୍କରେ ଟିକେ ଆମେ ଶ୍ରବଣ କରିବା। ଏ ରାଇ ଦାମୋଦର ବେଶ କ'ଣ? ଏ ରାଇ ଦାମୋଦର ବେଶ ହେଉଛି, ଦେଖନ୍ତୁ, ଯେହେତୁ କାର୍ତ୍ତିକ ମାସରେ ବିଷ୍ଣୁଙ୍କର ଗୋଟେ ନାମ ଦାମୋଦର। ପ୍ରଭୁଙ୍କର କେତେଟା ନାମ? ବିଷ୍ଣବେ ନମ, ମଧୁସୂଦନାୟ ନମ, ତ୍ରିବିକ୍ରମାୟ ନମ, ବାମନାୟ ନମ, ହୃଷିକେଶାୟ ନମ, ଶ୍ରୀଧରାୟ ନମ, ପଦ୍ମନାଭାୟ ନମ, ଦାମୋଦରାୟ ନମ, ଶଙ୍କର୍ଷଣାୟ ନମ, ବାସୁଦେବାୟ ନମ, ପ୍ରଦ୍ୟୁମ୍ନାୟ ନମ, ପୁରୁଷୋତ୍ତମାୟ ନମ, ଅଧୋକ୍ଷଜାୟ ନମ, ନୃସିଂହାୟ ନମ, ଅଚ୍ୟୁତାୟ ନମ, ଜନାର୍ଦ୍ଦନାୟ ନମ, ଉପେନ୍ଦ୍ରାୟ ନମ, ଓମ ହରୟେ ନମ, ଶ୍ରୀକୃଷ୍ଣ ପରମାତ୍ମନେ ନମଃ। ତେଣୁ ମହାପ୍ରଭୁଙ୍କର ଏହିପରି ଭାବରେ କାର୍ତ୍ତିକ ମାସରେ ଦାମୋଦର ନାମ, ଦାମୋଦର ରୂପରେ ପୂଜା କରାଯାଏ ମହାପ୍ରଭୁଙ୍କୁ। ମାଉସୀ ମାଙ୍କ ମନ୍ଦିରକୁ ଆସିଲେ ମାଉସୀ ମାଙ୍କର ଦର୍ଶନ କରନ୍ତୁ। ଯେଉଁଠି ଯେଉଁଠି ଦେବତାଙ୍କ ଦର୍ଶନ କରୁଛନ୍ତି ଆପଣମାନେ, ଦେବାଦେବୀଙ୍କର ପ୍ରଣାମ କରିଦେବେ। ତ ଏଇ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଶ୍ରୀ ବିଗ୍ରହମାନଙ୍କର ପବିତ୍ର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ଆଉ ସେଇ ବେଶ ଚାଲିଛି। ଆଉ ସେ ବେଶ ପାଇଁ, ସେ ବେଶର ଏକାଧିକ ପୌରାଣିକ ଭିତ୍ତି ରହିଛି, ମହତ୍ଵ ରହିଛି, ମହିମା ରହିଛି। ଜଗନ୍ନାଥ ମହାପ୍ରଭୁ ତାଙ୍କର ନାମ ହେଲା କାର୍ତ୍ତିକ ମାସରେ ଦାମୋଦର। ଦାମୋଦର ଶବ୍ଦର ଅର୍ଥ କ'ଣ? ଏଠି ମାଉସୀ ମାଙ୍କର ଦେଖନ୍ତୁ ଆଜି ମାନେ ବେଶ, ରୂପା ରଜତ ମୁକୁଟ ରହିଛି ମାଙ୍କର ଏବଂ କିପରି ଭାବରେ ପାଟ ବସ୍ତ୍ର ପରିଧାନ କରିଛନ୍ତି ଠାକୁରାଣୀ। ଦେବୀ ଅର୍ଦ୍ଧାସିନୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ତ ଏଇ ଯେଉଁ ଦାମୋଦର ବେଶ କ'ଣ ପାଇଁ ପ୍ରଭୁଙ୍କର ନା, ଦାମର ଅର୍ଥ କ'ଣ ନା ରଜ୍ଜୁ ଦଉଡ଼ି। ଏଠି ମାଙ୍କର ଅବିକଳ ସୁଭଦ୍ରା, ସୁଭଦ୍ରାଙ୍କ ପରି ରୂପ, କାରଣ ସୁଭଦ୍ରାଙ୍କ ଠାରୁ ଯେତେ ଶକ୍ତି ସମସ୍ତେ ଉତ୍ପନ୍ନ ହୋଇଛନ୍ତି।
ତୃତୀୟ ସ୍କନ୍ଦ ପୁରାଣରେ ଆସିଲା, ତୃତୀୟା ବର୍ତ୍ତମାଗାଦ୍ୟା ଶକ୍ତିମେ ବିମଳା ସ୍ୱୟଂ। ମା କହିଛନ୍ତି ବିମଳା ହେଉଛନ୍ତି ମୋ ଶକ୍ତି, ମୋ ଠାରୁ ବିମଳା, ସୁଭଦ୍ରାଙ୍କ ଠାରୁ ହିଁ ସବୁ ଶକ୍ତିଙ୍କର ଆବିର୍ଭାବ। ସେମିତି ଗୋଟିଏ ସମୟ ଆସିଥିଲା, ମାଉସୀ ମାଙ୍କର ଆବିର୍ଭାବ ହୋଇଥିଲେ ଭଗବତୀ। ଆପଣମାନେ ସେ କଥାକୁ ଶ୍ରବଣ କରିଛନ୍ତି। ତ ଏଇ ଯେଉଁ ଦାମୋଦର ବେଶ ଚାଲିଛି ମହାପ୍ରଭୁଙ୍କର ବର୍ତ୍ତମାନ ବଡ଼ଦେଉଳ ଭିତରେ, କୁବେରଙ୍କର ଦୁଇ ଜଣ ପୁଅ ଥିଲେ, ନଳ ଆଉ କୁବେର, ନଳ କୁବେର ଆଉ ମଣିଗ୍ରୀବ। କୁବେରଙ୍କର ସେ ଦୁଇ ଜଣ ପୁଅ ଧନଗର୍ବରେ ମଦମତ୍ତ ହେଇକିରି କର୍ତ୍ତବ୍ୟ କ'ଣ ଅକର୍ତ୍ତବ୍ୟ କ'ଣ ସବୁ ଜ୍ଞାନ ଭୁଲି ଯାଇକିରି କିଛି ପାପ କରିଥିବାରୁ ନାରଦ ଅଭିଶାପ ଦେଇଥିଲେ। ତା ଫଳରେ ସେମାନେ ଦୁଇଟା ଗଛ ହେଇଗଲେ, ଅର୍ଜୁନ ବୃକ୍ଷ। ଅର୍ଜୁନ ବୃକ୍ଷ ରୂପରେ ମର୍ତ୍ତ୍ୟରେ ଜାତ ହେଲେ। ଆଉ ଭଗବାନ କୃଷ୍ଣ ସେ ବୃକ୍ଷ ଦୁଇଟିକୁ ଉପାଡ଼ି ଦେବା ଫଳରେ ସେଇଠି ଦୁହିଁଙ୍କର ମାନେ ଅଭିଶାପରୁ ସେମାନେ ସେଇଠି ମୁକ୍ତ ହେଇଥିଲେ। ନାରଦ କହିଥିଲେ, ଜଗତପତି ହିଁ ତତେ ଉଦ୍ଧାର, ତମକୁ ଉଦ୍ଧାର କରିବି, ନହେଲେ ଆଉ କେହି ଉଦ୍ଧାର କରିବି, ସେ ପର୍ଯ୍ୟନ୍ତ ଗଛ ହେଇକିରି ରହ। ସେଇଠି ବୃକ୍ଷରୁ ବୃକ୍ଷ ଯୋନିରୁ ସେ ମୁକ୍ତି ଲାଭ କଲେ। ଆଉ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଶ୍ରୀକୃଷ୍ଣ ବଳରାମଙ୍କର ରାଧା ଦାମୋଦର ବେଶ ବେଳେ ସେମାନଙ୍କର ଅଣ୍ଟାରେ ସୁନାର ଦଉଡ଼ି ବା ଅଣ୍ଟାପଟି ବନ୍ଧା ହେଇଥାଏ। କିନ୍ତୁ ଇଏ ଏହାର ନାମ ରାଧା ଦାମୋଦର ବେଶ କାହିଁକି? ବଡ଼ଦେଉଳ ଭିତରେ ଯେଉଁ ବେଶ କାଲିଠୁ ଆରମ୍ଭ ହେଇଛି, ଗତକାଲିଠୁ, ସେ ବେଶର ନାମ ରାଧା ଦାମୋଦର ବେଶ କାହିଁକି ନା ଆମର ମଥୁରା ମଙ୍ଗଳ ଅନ୍ୟ କେତେ କାବ୍ୟରେ ଶ୍ରୀ ରାଧା ଆଉ ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ବେଶ କରିବାର ବର୍ଣ୍ଣନା ଅଛି। ଆଉ ଇଏ ମାସରେ ମହିଳାମାନେ କରୁଥିବା ରାଇ ଦାମୋଦର ବ୍ରତରେ ଦାମୋଦରଙ୍କର ସହିତ ରାଧା ବା ରାଇଙ୍କୁ ଏକତ୍ର ପୂଜା କରାଯାଇଥାଏ। କେତେ କିମ୍ବଦନ୍ତୀ ରହିଛି। ଆଉ ଗୋଟେ କିମ୍ବଦନ୍ତୀ ଅନୁସାରେ ବୟସାଧିକ କାରଣରୁ ବଡ଼ପଣ୍ଡା ଆଉ ପାଳି ଖଟିବାକୁ ଯାଇପାରିଲେ ନାହିଁ। ମନରେ ବହୁତ କଷ୍ଟ ହେଲା ପ୍ରଭୁଙ୍କୁ, ସେବା ଆଉ କରିପାରିଲେ ନାହିଁ ବୋଲି ଦିନେ ରତ୍ନ ସିଂହାସନ ତଳେ ଠିଆ ହେଇ କହିଲେ, ପ୍ରଭୁ ଯଦି ମୋ ସେବାରେ କେବେ କୌଣସି ତ୍ରୁଟି ରହିଥାଏ, ହେ କୃପା ସିନ୍ଧୁ ମୋତେ କ୍ଷମା କରିବେ। ଏତିକି କହିକିରି ପଣ୍ଡାଏ ନିଜ ଘରକୁ ଯେତେବେଳେ ଫେରିଲେ, ଏ କଥା ଶୁଣି ହଠାତ୍ ଜଗନ୍ନାଥଙ୍କର କ'ଣ ହେଲା କେଜାଣି, ପ୍ରଭୁ ଜଗନ୍ନାଥ ବଡ଼ପଣ୍ଡାଙ୍କୁ ଦେଖେଇ ଦେଇ ମାନେ ଦେଖା ଦେଇକିରି କହିଲେ, ମୁଁ ଜାଣେ ତୁମକୁ ବହୁତ କଷ୍ଟ ହେଉଛି, ଆଉ କାଲିଠାରୁ ମୁଁ ଶ୍ରୀମନ୍ଦିରକୁ ଆସିବ ନାହିଁ ବୋଲି। ଏତେ ଦିନ ଧରି ମୋର ମନ ଜାଣି ସେବା କଲ, ତୁମ ସେବାରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ଇଏ ଖୁସିରେ ତୁମେ ଯେଉଁ ବର ମାଗିବ ମୁଁ ଦେବି। ମାଗ, କି ବର ମାଗୁଛ? ପ୍ରଭୁଙ୍କର ଠାରୁ ଏ କଥା ଶୁଣିକିରି ବଡ଼ପଣ୍ଡା କହିଲେ, ପ୍ରଭୁ ମୁଁ ତ ଆପଣଙ୍କୁ ମନ ଭରି ପ୍ରତିଦିନ ଦର୍ଶନ କଲି, ଏହାଠାରୁ ଆଉ କ'ଣ ଅଧିକ ଅଛି ଯେ ମୋତେ ଆପଣ ଦେବେ, ମୁଁ ଆପଣଙ୍କୁ ମାଗିବି। ପ୍ରଭୁ କିଛି ସମୟ ପରେ ବଡ଼ ପଣ୍ଡା ଜଗନ୍ନାଥଙ୍କୁ କହିଲେ, ମୋର ଗୋଟେ ଝିଅ ଅଛି, ତାର ନାମ ରାଇ। ତେଣୁ ଇଏ ଗୋଟେ ପ୍ରସଙ୍ଗ ଆସେ, କେଉଁ କାଳର ଗୋଟେ କିମ୍ବଦନ୍ତୀ ଅଛି, ରାଇ ଦାମୋଦର ବେଶ ମହାପ୍ରଭୁ ହେଉଛନ୍ତି। ତ ରାଇ ଦାମୋଦର ବେଶ ଅନୁଷ୍ଠିତ ହେଉଛି ଇଏ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ। ତାପରେ ପଞ୍ଚୁକ 5 ଦିନ 5 ପ୍ରକାରର ବେଶ। ତ ଇଏ ଆମର ଗୋଲକଧାମରେ ଲୀଳା ଚାଲିଛି, କିନ୍ତୁ ଏଠି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଚାରି ଯୁଗର ଲୀଳା ଏଠି ମହାପ୍ରଭୁ କରୁଛନ୍ତି। ଚାରି ଯୁଗର ଲୀଳା ଏଠି ସବୁଠି ଲୀଳା ସରିଯାଇଛି, ଏଠି ଲୀଳା ଚାଲିଛି। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଥିଲେ। ତ ଏବେ ଆସନ୍ତୁ ଆମେମାନେ ଆଜିର ଜାଣିବା କଥାରେ ଗୋଟେ ସୁନ୍ଦର କଥାକୁ ଜାଣିବା। ନୀଳ ଶୈଳପତି କାହାକୁ କୁହନ୍ତି?